Hello everyone, so welcome to the class of Ace Education. So ଆଜି ଆମେ ଡିସ୍କସନ୍ କରିବା RI Amin ICDS ଏବଂ SFSର complete mock test number 3। So hope କରୁଛି ସମସ୍ତଙ୍କୁ ହେଲ୍ପଫୁଲ୍ ହେବ ଏବଂ ଯଦି ବି ହେଲ୍ପଫୁଲ୍ ହେଉଛି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି ଭିଡ଼ିଓର PDF ଦରକାର, ଆମର ଡେସ୍କ୍ରିପସନ୍ ଥିବା ଲିଙ୍କ୍ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଠୁ ଆମର PDF ପାଇପାରିବେ। So let's start the class. First question ହେଲା ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍ ରହିବ। ସୋ ଫର୍ଷ୍ଟ କ୍ୱେଶ୍ଚିନ୍ ଥିଲା the average of 8, 10, 12, 14 and 16. So 10, 8, 10, 12, 14 plus 16ର average ମାନେ ଟୋଟାଲ୍ କେତେଟା ନମ୍ବର ରହିଲା? That is 5, ପାଞ୍ଚଟା ନମ୍ବର ରହିଲା, ଠିକ୍ ଅଛି। ତ ତା'ର ଆଭରେଜ୍ ବାହାରିବ କେମିତି? ଆମେ ଟୋଟାଲଟାକୁ ମିଶାଇ ଦେବା। ତ 16 14 ମିଶିଲେ କେତେ ହେବ? That is 30. 30 plus 10, 40, plus 40 plus 20, that is 60. 60 divided by 5, that is 12. କେତେ ହେଇଯିବ? 12. ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା simplify this questions. 3 by 4 of ମାନେ multiply 80 plus 2 by 5 of 50. ତ ଏଠି 4ରେ 80 କ୍ୟାନସଲ୍ ହେଲେ 20, 5ରେ 50 କ୍ୟାନସଲ୍ ହେଲେ 10। ତ ଏଠି ଆନ୍ସର୍ କେତେ ଆସିଯିବ ନା 20କୁ 3ରେ ମଲ୍ଟିପ୍ଲାଏ ହେଲେ 60, ଇଏ ହେଲା 20, that is କେତେ? 80 ଆସିଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା if 12 workers complete a work in 8 days, in how many days will 8 workers complete the same work? ତ ସେ ଦେଲା 12 ୱାର୍କର୍ସ ଗୋଟେ କାମକୁ 8 ଦିନରେ ଶେଷ କରୁଛନ୍ତି, ଠିକ୍ ଅଛି। ତ ଗୋଟେ ୱାର୍କର କେତେ ଦିନରେ ଶେଷ କରିବ? That is 1 divided by 12 into 8 days. ସେଇଭଳିଆ ସେ କହିଲା 8 ୱାର୍କର୍ସ କେତେ ଦିନରେ ଶେଷ କରିବେ। ତାହେଲେ 8 ୱାର୍କର୍ସ, ତ ଏଠି ଆମେ 8 ୱାର୍କର୍ସ ପାଇଁ 8 ଏଠି ମଲ୍ଟିପ୍ଲାଏ ହେଇଯିବ, କ୍ୟାନସଲ୍ ହେଇଗଲେ 12, ସେଠି 12 ଡେଜ୍ରେ ହେଇଯିବ। ତ 12 ଡେଜ୍ରେ 8 ଜଣ ଲୋକ ଆମର କାମକୁ ଶେଷ କରିବେ। ତ ଏଠି ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା ratio of 3 kg to 500 grams. ତ 3 kg ratio କାହା ସାଙ୍ଗରେ ହେବ? 500 ଗ୍ରାମ୍ସ। ତ 3 କେଜିଟା କେତେ ଗ୍ରାମ ହେବ? 3000 ଗ୍ରାମ ଡିଭାଇଡ଼େଡ଼ ବାଇ 500। ତ 0କୁ 0 କ୍ୟାନସଲ୍, 5ରେ 30 କାଟିଲେ 6, ତ 6:1, that is option B ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା what is compound interest on 12, sorry, 2000 at 10% per annum for 2 years? So 2 ବର୍ଷ ନେଇ 10%ରେ ଆମର 2000 ଦେଉଛି ପ୍ରିନ୍ସିପାଲ୍, ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ରହିବ? ସୋ ପ୍ରିଭିୟସଲି ବି ମୁଁ କହିଥିଲି, ଯଦି ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରୁଛେ, ତ ରେଟ୍ ଅଫ୍ ଇଣ୍ଟରେଷ୍ଟ ଏଠି ଦେଇଛି କେତେ? 10। ତ କେତେ ବର୍ଷ ପାଇଁ? 2 ବର୍ଷ ପାଇଁ ଦେଇଛି। ତ ଏଠି 10% ମାନେ କ'ଣ? 10 ଡିଭାଇଡ଼ ବାଇ 100 କେତେ ହେଇଯିବ? 1/10 ହେବ। ତ 10ଟା ମୁଁ କହିଥିଲି କି 10ଟା ହେଉଛି ପ୍ରିନ୍ସିପଲ୍, 1ଟା ହେଉଛି କ'ଣ? ଇଣ୍ଟରେଷ୍ଟ। ତ ଆମେ ଯଦି ଇଣ୍ଟରେଷ୍ଟକୁ ପ୍ରିନ୍ସିପଲ୍ରେ ଆଡ଼୍ କରିଦେଉଛେ, କ'ଣ ପାଉଛେ? ଆମାଉଣ୍ଟ ପାଇଯାଉଛେ, ଆମାଉଣ୍ଟ ପାଉଛେ। ସୋ ଏଠି କ'ଣ ହେବ? 11/10, ଏଇଟା 11 ଆମାଉଣ୍ଟ ସିମ୍ପଲ୍, ଏଇଟା 10ଟା ପ୍ରିନ୍ସିପଲ୍। ତ ଏଠି 2 ବର୍ଷ ହେବ ନା, 2 ବର୍ଷ, ତ ଇଏ ଆଉ ଥରେ 11/10। ତ 11 11 ମଲ୍ଟିପ୍ଲାଏ ହେଲେ 121, 10କୁ 10 ମଲ୍ଟିପ୍ଲାଏ ହେଲେ 100। ତ ଇଏ ହେଲା ପ୍ରିନ୍ସିପଲ୍, ଇଏ ହେଲା ଆମାଉଣ୍ଟ। ସୋ ଆମକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ କଥା ପଚାରିଛି। ତ ଆମାଉଣ୍ଟରୁ ଯଦି ଆମେ ପ୍ରିନ୍ସିପଲ୍କୁ ମାଇନସ୍ କରିବା, କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଇବା। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ? 21 ପାଇଲେ। ବଟ୍ ଆମକୁ ଦେଇଛି ଆକ୍ଚୁଆଲିର ପ୍ରିନ୍ସିପଲ୍ କେତେ? 200, 2000, କିନ୍ତୁ ଆମେ ଏଠି 100 ନେଇଥିଲେ। ତ 100 କାହା ସାଙ୍ଗେ ସମାନ ହେବ? 2000 ସାଙ୍ଗରେ। ତ ଏଠି 0 0 କ୍ୟାନସଲ୍ ହେଲେ 1କୁ 20 ହେବ। ତ ଗୋଟେକୁ ଯଦି 20 ହେଉଛି, ତ 20 21କୁ କେତେ ହେବ? That is 420 ହେବ ନା ନାହିଁ? 420 ହେଇଯିବ ଆମର ଆନ୍ସର୍, ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା HCF of 24, 36, 60। ତ 24, 36 ଆଉ 60ର HCF କେତେ ହେବ? ତ 24ର ପ୍ରଥମେ HCF ବାହାର କରିଛି, LCM ବାହାର କରିବା ଆମେ ପ୍ରଥମେ। ତ 2ରେ କାଟିଲେ ହେଇଯିଲା 12, 2ରେ କାଟିଲେ 6, 2ରେ କାଟିଲେ 3। ସେଇଭଳିଆ 36, 2ରେ କାଟିଲେ 18, 2ରେ କାଟିଲେ 9, 3ରେ କାଟିଲେ 3। ସେଇଭଳିଆ 60, 60କୁ ଯଦି ଆମେ 2ରେ କାଟୁଛେ 30, 30କୁ 2ରେ କାଟିଲେ 15, 5ରେ କାଟିଲେ 3। ତ ଏଠି HCF କେତେ ହେବ? HCF ତ ଏଠି ତିନିଟା 2 ଅଛି, ଏଠି ଦୁଇଟା 2 ଅଛି, ଏଠି ଦୁଇଟା 2 ଅଛି। ତ ଏଠି ଆମର ତିନିଟା ଯାକରେ କ'ଣ କମନ୍ ଅଛି? ଦୁଇଟା 2 ଅଛି, ମାନେ 2 ଇଣ୍ଟୁ 2 ଯିବ। 2 ନେଲେ ତ 2ର ସ୍କୋୟାର ସବୁଥିରେ ଅଛି କମନ୍, 2ର ସ୍କୋୟାର ଇଣ୍ଟୁ 3 ଅଛି, ଇଣ୍ଟୁ 3, ତ ଏଠି 12 ହେଇଯିବ। ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, a train 180 meter long crosses a pole in 9 second. Find its speed in kilometer per hour. ତ ଗୋଟେ 180 ମିଟର ଟ୍ରେନ୍ କ୍ରସ୍ କରୁଛି ପୋଲ୍କୁ 9 ସେକେଣ୍ଡରେ, ତାର ସ୍ପିଡ୍ ପଚାରିଛି କିଲୋମିଟର ପର ଆୱାରରେ। ସୋ ଯେହେତୁ ଆମେ ଜାଣିଛେ କି ସ୍ପିଡ଼ର ଫର୍ମୁଲା କ'ଣ, speed equal to distance divided by time. ତ ଏଠି ଡିଷ୍ଟାନ୍ସ 180 ମିଟର, ଟାଇମ୍ ହେଉଛି 9 ସେକେଣ୍ଡ। ତାକୁ ଆମେ ଯଦି କ୍ୟାନସଲ୍ କରୁଛେ, ଇଏ ହେଲା କେତେ ଆସିବ? 20 ମିଟର ପର ସେକେଣ୍ଡ ଆସିବ ଆମର ଆନ୍ସର୍। ବଟ୍ ତାକୁ କିଲୋମିଟର ପର ଆୱାର ଆମକୁ କନଭର୍ଟ କରିବା ପାଇଁ କହିଛି। ତ 20କୁ କିଲୋମିଟର ପର ଆୱାର କଲେ କ'ଣ, 18 ଡିଭାଇଡ଼େଡ଼ ବାଇ 5କୁ ଆମକୁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ ନା। ତ 5କୁ 20ରେ କାଟିଲେ 4, ତ ଏଠି 18 ଚଉକୁ 72, that is option B ହେଇଯିବ କରେକ୍ଟ ଆନ୍ସର୍। 72 କିଲୋମିଟର ପର ଆୱାର ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଲା, 40% of a number is 160, find the number. ଯଦି 40% ହେଉଛି 160, ତ ନମ୍ବରଟା ପଚାରିଛି, ୱାନ୍କୁ କେତେ ହେବ? 160 ଡିଭାଇଡ଼େଡ଼ ବାଇ 40। ତ ନମ୍ବର ଯଦି ଆମେ 100 ନେଉଛେ, ତାହେଲେ ଆମେ 100 ମଲ୍ଟିପ୍ଲାଏ କଲେ କେତେ ଆସିବ? ତ 0କୁ 0 କ୍ୟାନସଲ୍, 4 କାଟିଲେ 4, ସରି, 16କୁ 4 କାଟିଲେ 4, 4 ଚଉ 16, ଏଠି ହେବ 400 ଆନ୍ସର୍ ହେଇଯିବ। ତ ଏଠି ନମ୍ବରଟା କେତେ ହେବ? 400। ତ ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, a man spend 40% his income on the rent, 20% on food and saves 600. ସେ କହୁଛି ଗୋଟେ ଲୋକ 40% ତାର ଇନକମ୍ର ଘର ଭଡ଼ାରେ ଖର୍ଚ୍ଚ ହେଉଛି, 20% ଖାଇବାରେ ଖର୍ଚ୍ଚ ଏବଂ ସେ 600 ଟଙ୍କା ସେଭ୍ କରୁଛି। ତ ତାର ରେଣ୍ଟ ହେଉଛି କେତେ? ରେଣ୍ଟ ହେଲା 40%, ଫୁଡ଼୍ ହେଲା 20%। ତ ଟୋଟାଲ୍ ତାର କେତେ ଖର୍ଚ୍ଚ ହେଉଛି ନା 60% ଖର୍ଚ୍ଚ ହେଉଛି। କେତେ? 60% ଖର୍ଚ୍ଚ ହେଉଛି। ତ ସେ କହିଲା 600 ଟଙ୍କା ତାର ସେ ସେଭ୍ କରୁଛି। ତ ଏଠି 60% ଖର୍ଚ୍ଚ ହେଲା ମାନେ ଆଉ କେତେ ପରସେଣ୍ଟ ତାର ବଳିଲା ନା 40% ତାର ବଳୁଛି। 40% ଯେଉଁଟା ପଇସାରେ ଆମେ ଦେଖିଲେ କେତେ ସେ 600 ଟଙ୍କା। ସେ ତା ଇନକମ୍ କଥା ପଚାରିଛି। ତ 40% ଯଦି 600 ହେବ, 1% କେତେ ହେବ? 600 ଡିଭାଇଡ଼େଡ଼ ବାଇ 40। ଯଦି ଆମେ 100% ବାହାର କରିବା, ତ ଏଠି 100 ମଲ୍ଟିପ୍ଲାଏ ହେବ। ତ ଏଠି 0କୁ 0 କ୍ୟାନସଲ୍ କଲେ, 4 60 କାଟିଲେ 15, ତ ଏଠି 1500 ହେଇଯିବ ଆମର। 1500 କେତେ ହେଇଯିବ? 1500 ହେଇଯିବ। 1500 ଦେଇନି। 1500 ଦେଇନି ପା। ଏଠି 2000 କାଟିକି 1500 କରିଦିଅ। ଠିକ୍ ଅଛି। ତ ଏଠି 1500 ହେଇଯିବ right answer. Okay, next question ଦେଲା, sum of the interior angle of pentagon. ତ ପେଣ୍ଟାଗନ୍ର ଆମର ଇଣ୍ଟେରିୟର ଆଙ୍ଗେଲ ବା ଅନ୍ତ କୋଣର ପରିମାଣ କେତେ ହେବ ଟୋଟାଲ? ତ ପେଣ୍ଟାଗନ୍ ଆମେ ଦେଖିଲେ କ'ଣ? ପେଣ୍ଟାଗନ୍ 1, 2, 3, 4, 5, 6ଟା, 6ଟା ହେଇଯାଉଛି, 5ଟା ଦରକାର। ସୋ 1, ଦୁଇ, ତିନି, ଚାରି, ଇଏ ହେଲା ପାଞ୍ଚ। ପେଣ୍ଟାଗନ୍ ଟୋଟାଲ୍ କେତେ ହେବ? 360 ଡିଗ୍ରୀ ହେବ ନା ନାହିଁ? ସରି, 360 ନୁହେଁ, 540 ଏଇଠି କରେକ୍ଟ ଆନ୍ସର୍ ହେଇଯିବ। ପେଣ୍ଟାଗନ୍ ଯେହେତୁ 540। ନେକ୍ସଟ ଆସିଲା, if the perimeter of a square is 48, its side କେତେ? ଯଦି ପେରିମିଟର ଗୋଟେ ସ୍କୋୟାର ଦେଇଛି, ସ୍କୋୟାରର ପେରିମିଟର, ତ ସ୍କୋୟାର ଆମେ ଜାଣିବା, ତ ସେ ପେରିମିଟର ଦେଇଛି 48 ସେଣ୍ଟିମିଟର। ପେରିମିଟର ଫର୍ମୁଲା କ'ଣ ନା 4 ଏ, that is ଦେଇଛି 48। ତ ଏଇଠି ଏ ଆମେ କେତେ ପାଇବା ନା 12 ପାଇବା ନା ନାହିଁ? ନା ଚାରିକୁ 48 କାଟିଲେ 12, 12 48। ତ ଏଇଠି ପାଇଗଲେ, ସାଇଡ଼୍ ପାଇଗଲେ ଆମେ 12, ମାନେ ସବୁଗୁଡ଼ା 12 12 ହେବ। ତ ସାଇଡ଼୍ ପଚାରିଲା, ପଚାରିଛି, ମାନେ ସାଇଡ଼୍ ହେଉଛି 12 ସେଣ୍ଟିମିଟର। କେତେ? 12 ସେଣ୍ଟିମିଟର ତାର ସାଇଡ଼୍। ତ ଏଠି ଅପସନ୍ ବି ସି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଲା, a man covers 60 kilometer in 1 hour 30 minute, his speed is what? ତ ଗୋଟେ ଲୋକ 60 କିଲୋମିଟରକୁ ଗୋଟେ ଘଣ୍ଟା 30 ମିନିଟ୍ରେ କଭର୍ କରୁଛି, ତ ତାର ସ୍ପିଡ଼୍ ପଚାରିଛି। ତ ସ୍ପିଡ଼୍ ପାଇଁ ଆମେ ଫର୍ମୁଲା ଜାଣିଥିଲେ କ'ଣ? Speed equal to distance by time. ତ ଏଠି ଡିଷ୍ଟାନ୍ସ ଦେଲା 60 କିଲୋମିଟର, ଟାଇମ୍ ଦେଲା ଆମର କେତେ? 1 hour 30 minute. 30 minute ମାନେ ଆମେ ତାକୁ କନଭର୍ଟ କରିବା କ'ଣ? ଆୱାରକୁ କନଭର୍ଟ କରିବା ମାନେ 60 ଡିଭାଇଡ଼ କରିବା। ଜିରୋ ଜିରୋ କ୍ୟାନସଲ୍ କଲା, 1/2 ହେଲା। 60 divided by 1 plus 1/2 ହେଇଯିବ। ତ ଏଠି ଯଦି ଆମେ ତାକୁ ଦେଖିବା ଉପରକୁ ଟୁ, ଆରେ ୟାର, କେତେ ହେଇଥିଲା ଆମର? ହଁ, ତ ସ୍ପିଡ଼ ହେଲା ଡିଷ୍ଟାନ୍ସ ବାଇ ଟାଇମ୍ ଥିଲା। ତ ଡିଷ୍ଟାନ୍ସ ହେଲା 60 by time 1 hour 30 minute. ତ ଆମେ 1 ଆୱାର 30 ମିନିଟ୍ ପ୍ରଥମେ କନଭର୍ଟ କରିଦେବା। 1 30 ମିନିଟ୍ ମାନେ 1/2 ଆୱାର ହେବ। ତ ଏଠି ଆୱାରରେ କଲେ କ'ଣ? ଦୁଇ କେ ଦୁଇ, ଏକେ ତିନି ବାଇ ଦୁଇ, ତ 3/2 ଆୱାର ହେବ। ଏଠି 1 ଆୱାର 30 ମିନିଟ୍ କନଭର୍ଟ କଲେ, ତ ଏଠି 3/2 ଆମେ ଡିଭାଇଡ଼ କଲେ, ତ ଏଠି 60 ଡିଭାଇଡ଼େଡ଼ ବାଇ 3 ହେବ। ଏ ଯେଉଁ ଟୁଟା ଥିଲା ଉପରକୁ ପଳେଇବ, ମଲ୍ଟିପ୍ଲାଏ ହେଇଯିବ। ତ ଏଠି ଥ୍ରୀରେ ଯଦି ଆମେ 60 କାଟିବା, କେତେ ଆସିବ? 20। 20 ଇଣ୍ଟୁ ଟୁ ହେଟା ଟୁ ହେଇଯିବ କେତେ? 40, 40 ହେଇଯିବ। ତ ଏଠି ଆମର 40 କିଲୋମିଟର ପର୍ ଆୱାର ହେବ। That is option B ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, what is 5 cube into 5 square? ତ 5 କ୍ୟୁବ୍ ଆଉ 5 ସ୍କୋୟାରର ଭ୍ୟାଲ୍ୟୁ କେତେ? ତ ଏଠି ଆମେ ଜାଣିଛେ କି ଯଦି ଗୋଟାଏ ନମ୍ବର ସେମ୍ ଥିବ ଏବଂ ତାର କ'ଣ ତାର ପାୱାର ଥିବ ଏବଂ ମଲ୍ଟିପ୍ଲିକେସନ୍ ହେଇଥିବ, ତାହେଲେ ତାର ଯେଉଁ ନମ୍ବରଟା ରହିକି ତାର ପାୱାର ମିଶିଯିବ। ତ 3 ପ୍ଲସ୍ 2 ଏଠି ମିଶିଯିବ। ଏଠି କେତେ ହେବ? ଫାଇଭ୍ର ଫାଇଭ୍। ତ ଫାଇଭ୍ର ଫାଇଭ୍ କେତେ ହେବ? ଏଠି ତ ଦେଇନି, ତ ଏଇଠି ଡାଇରେକ୍ଟ ଆମେ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the difference between simple and compound interest on 1000 2 years at 10%. ତ ଡିଫରେନ୍ସ ପଚାରିଛି ଗୋଟେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ୍ ଇଣ୍ଟରେଷ୍ଟର, ଯେଉଁଥିରେ କି ପ୍ରିନ୍ସିପାଲ୍ 1000 ଦେଇଛି, 2 ବର୍ଷ ଏବଂ 10% ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି। ତ ସିମ୍ପଲି ଏଠି ମୁଁ ଗୋଟେ ଡାଇରେକ୍ଟ ଫର୍ମୁଲା କହିବି, ଯେଉଁଥିରେ ଆମେ ଆପଣଙ୍କୁ ବାହାର କରିବାକୁ ଇଜି ହେବ। ତ ଗୋଟେ ଫର୍ମୁଲା ହେଲା P R square divided by 100 square is equal to ଆମର difference between CI and SI. ଠିକ୍ ଅଛି। ତ ଏଠି ପିର ଭ୍ୟାଲ୍ୟୁ ଦେଇଛି ଆମକୁ 1000, ଆମେ ଭ୍ୟାଲ୍ୟୁ ପୁଟ୍ କରିବା। ଆର୍ ସ୍କୋୟାର ମାନେ 10ର ସ୍କୋୟାର ମାନେ 100, ଡିଭାଇଡ଼େଡ଼ ବାଇ 100ର ସ୍କୋୟାର ମାନେ ଏକରେ ଚାରିଟା ଶୂନ। ତ ଜିରୋ ଜିରୋ ଏଠି କ୍ୟାନସଲ୍ ହେଇଯିବ, ଜିରୋ ଜିରୋ, ଇଏ ଜିରୋ ଜିରୋ କ୍ୟାନସଲ୍ ହେଇଗଲା। ତ ଏଠି ଆମର କେତେ ଆନ୍ସର୍ ଆସିଲା? 10। ତ ଡିଫରେନ୍ସ କେତେ ହେଉଛି CI ଓ SIର? 10 ହେଉଛି। ତ ଅପସନ୍ ଡି ହେଇଯିବ କରେକ୍ଟ। ବୁଝିହେଲା? ତ ଏଇଟା ଗୋଟେ ସିମ୍ପଲି ଡାଇରେକ୍ଟ ଗୋଟେ ଫର୍ମୁଲା ଥିଲା, ତ ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, five pencil cost 10, how many pencil can be bought for 50? ତ କହିଲା ପାଞ୍ଚଟା ପେନସିଲ୍ର ଦାମ ହେଉଛି 10 ଟଙ୍କା, ତ କେତେଟା ପେନସିଲ୍ ଆମେ 50 ଟଙ୍କାରେ କିଣିପାରିବା? ତ ପାଞ୍ଚଟା ପେନସିଲ୍ର ଦାମ ହେଉଛି 10 ଟଙ୍କା, ତ ଗୋଟେ ପେନସିଲ୍ର ଦାମ କେତେ ହେବ? 10 ବାଇ 5। ସେ ପଚାରିଛି 50 ଟଙ୍କାରେ ଆମେ କେତେଟା ପେନସିଲ୍ କିଣିପାରିବା। ତାକୁ ଆମେ ରିଭର୍ସ କରିବା, ମାନେ କ'ଣ ନା 10 ଟଙ୍କାରେ ଆମେ ପାଞ୍ଚଟା ପେନସିଲ୍ କିଣୁଛେ, ତାପରେ ଟଙ୍କାଟାରେ ଆମେ କେତେଟା କିଣିବା ନା 5 ବାଇ 10। କିନ୍ତୁ ପଚାରିଛି ଆମକୁ କେତେ ଟଙ୍କା ନା 50 ଟଙ୍କାରେ ଆମେ କେତେ ତାହେଲେ କିଣିବା? ତ 5 ବାଇ 10 ଇଣ୍ଟୁ 50। ସୋ 10କୁ 50 କାଟିଲେ କେତେ? 5। ତ ଏଠି 25 ହେଇଯିବ ଆମର ଆନ୍ସର୍, ମାନେ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍।
25ଟା ପେନ୍ ଆମେ 50 ଟଙ୍କାରେ କିଣିପାରିବା। ଠିକ୍ ଅଛି, ତ ଏଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଲା, the area of a circle of radius 7 centimeter is dash. ତ ଗୋଟେ ସର୍କଲର ରେଡ଼ିୟସ୍ ଦେଇଛି କେତେ? 7 ସେଣ୍ଟିମିଟର। ତାକୁ ପଚାରିଛି ଆମର ଏରିଆ। ତ ଏରିଆର ଫର୍ମୁଲା କ'ଣ ନା ଏରିଆର ଫର୍ମୁଲା ହେଉଛି ପାଏ ଆର୍ ସ୍କୋୟାର। କ'ଣ? ପାଏ ଆର୍ ସ୍କୋୟାର। ତ ପାଏ ମାନେ ହେଲା 22 ବାଇ 7, ଆର୍ ସ୍କୋୟାର ମାନେ ସେଭେନର ସ୍କୋୟାର ମାନେ 7 ଇଣ୍ଟୁ 7। ତ ଗୋଟେ ସେଭେନକୁ ଗୋଟେ ସେଭେନ୍ କଟିଗଲା, ତ 22 ଇଣ୍ଟୁ 7 କେତେ ହେବ? 154 ହେଇଯିବ ବୋଧେ, 154 centimeter square. Option ଏଠି ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, if 12 man can do a work in 15 days, how many men will do it in 10 days? ଯଦି 12 ଜଣ ଲୋକ 15 ଦିନରେ କାମଟାକୁ ଶେଷ କରୁଛନ୍ତି, ତ 10 ଦିନରେ କେତେ ଜଣ ଲୋକ ସେ କାମଟାକୁ ଶେଷ କରିବେ? ତ ଆମକୁ ପଚାରିଛି କେତେ ଜଣ ଲୋକ। ସୋ ଏଠି ଡେଜ୍ର ପ୍ରଥମେ ନେବା। ତ 15 ଡେଜ୍ରେ 12 ଜଣ ଲୋକ କାମ କରୁଛନ୍ତି, ଠିକ୍ ଅଛି। ତ ଗୋଟେ ଦିନରେ କେତେ ଲୋକ କାମ କରିବେ ନା 12 divided by 15, sorry, 1 divided by 15 into 12। ଠିକ୍ ଅଛି। ସେ ପଚାରିଛି ଆମକୁ କେତେ ଦିନ? 10 ଦିନ। ଏଠି 10 ଦିନ ଏଠି କେତେ ହେବ? ଏଠି ମାନେ 10 ମଲ୍ଟିପ୍ଲାଏ କରିଦେବା ନା, 10 ଦିନ ବାହାରିଲେ। ଏଠି 5ରେ କାଟିଲେ 2, ଏଠି 5ରେ କାଟିଲେ 3, 2ରେ ଏଠି କାଟିବା ଯଦି 6, ତ 6 ତିରିକି 18। ତ ଏଠି 18 ଜଣ ଲୋକ ଲାଗିବେ 10 ଦିନରେ କାମକୁ ଶେଷ କରିବା ପାଇଁ। ତ ଅପସନ୍ ଡି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the smallest prime number is what? ତ ପ୍ରାଇମ୍ ନମ୍ବର ମାନେ କ'ଣ? ଯାହାର ଦୁଇଟା ଗୁଣନୀୟକ ଥିବ, ସିଏ ନିଜେ ଆଉ ଗୋଟେ। ଏଠି ପ୍ରାଇମ୍ ନମ୍ବର କିଏ ହେବ? ସ୍ମଲେଷ୍ଟ ପ୍ରାଇମ୍ ନମ୍ବର 0 ତ ହେବନି, ଏଠି 1 ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, 4 by 5 of 45। ତ 4 by 5 45 ମାନେ 5କୁ 45 କାଟିଗଲେ କେତେ ହେବ ନା 9। ତ 9 ଇଣ୍ଟୁ 4 କେତେ ଆସିଯିବ? 36। ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, perimeter of rectangle is 60 and its length is 20, find its breadth. ସେ କହିଲା ଗୋଟେ ରେକ୍ଟାଙ୍ଗେଲର ସେ ଦେଇଛି ଲେନ୍ଥ ଆମର କେତେ? 20 ସେଣ୍ଟିମିଟର। ବ୍ରେଥ୍ ପଚାରିଛି। ତ ତାର ପେରିମିଟର ଦେଇଛି କେତେ ନା 60। ତ ପେରିମିଟର ଫର୍ମୁଲା କ'ଣ? 2 whole into L plus B, ଯେଉଁଟାକି ଆମକୁ ଦେଇଛି 60 ସେଣ୍ଟିମିଟର। ତ 2 ଏଲ୍, ଏଲ୍ ଜାଗାରେ ଆମେ ଲଗେଇବା 20 ଲେଖିପାରିବା ନା ନାହିଁ? 20 plus B equal to 60। So ଏଠି 20 ପ୍ଲସ୍ ବି ହେଇଯିବ, ଏଠି 60 ତଳେ ଡିଭାଇଡ଼ ହେଇଯିବ 2 ଆସିକି। ତ ଏଠି କାଟିଗଲେ କେତେ ହେବ? 30 ହେଇଯିବ। ତ ଏଠି 20 plus B equal to 30। ତ ବି ଏଠି କେତେ ହେବ? 30 minus 20, that is 10। ତ ବ୍ରେଥଟା କେତେ ଆସିବ? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, 10 ସେଣ୍ଟିମିଟର ବ୍ରେଥଟା ହେଇଯିବ। ସେକ୍ସନ୍ ବି ଆମର ରହିଲା ରିଜନିଂ। ତ ରିଜନିଂର କ୍ୱେଶ୍ଚିନ୍ ରହୁଛି। ତ ପ୍ରଥମ କ୍ୱେଶ୍ଚିନ୍ ଦେଲା, find the missing number from 6 to 12, 12 to 24, 24 to 48। ତ ଏଠି ଗୋଟେ ଦେଖିବେ ପ୍ୟାଟର୍ନ, ମଲ୍ଟିପ୍ଲାଏ 2, ସବୁଥିରେ 2 2 ମଲ୍ଟିପ୍ଲାଏ ହେଇଛି। ତ ସେଇଭଳି ଆମେ 42ରେ ଯଦି 2 ମଲ୍ଟିପ୍ଲାଏ କରୁଛେ, that is 96। Option C ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, if cat ହେଲା 24, ଡଗ୍ ହେଲା 26, ବ୍ୟାଟ୍ କେତେ ହେବ? ତ ଯଦି କ୍ୟାଟ୍ର ଆମେ ଯଦି ଦେଖୁଛେ 24, ତ CAT 24 ଦେଇଛି। ସିର ଯଦି ପ୍ଲେସ୍ ଭ୍ୟାଲୁ ଦେଖିବା 3, ୱାନ୍ର, ସରି, ଏର 1, ଟିର 20, ତ 24 ହେଇଯାଉଛି। ମାନେ ଆମର ପ୍ଲେସ୍ ଭ୍ୟାଲ୍ୟୁକୁ ନେଇକି ଏଇ କ୍ୱେଶ୍ଚିନ୍ଟା ସଲ୍ଭ କରାହେବ। ତ ସେଠି ବ୍ୟାଟ୍ଟା ସେମିତି କେମିତି ହେବ? ବ୍ୟାଟ୍ ବି ସେ ପ୍ଲେସ୍ ଭ୍ୟାଲୁ ନେଇକି ହେବ ନା। ସୋ ବ୍ୟାଟ୍ର ପ୍ଲେସ୍ ଭ୍ୟାଲୁ, ବିର ପ୍ଲେସ୍ ଭ୍ୟାଲୁ 2, ଏର 1, ଟିର 20। ତ that is କେତେ ହେଇଯିବ? 23 ହେଇଯିବ ନା ନାହିଁ? ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, 23। ନେକ୍ସଟ କ୍ୱେଶ୍ଚିନ୍ ଦେଲା, choose odd one out. ଆମକୁ ଭିନ୍ନ ଶବ୍ଦକୁ ବାଛିବାର ଅଛି। ପ୍ରଥମେ ଦେଲା ସର୍କଲ୍, ଦେନ୍ ଦେଲା ଟ୍ରାୟାଙ୍ଗଲ୍, ଦେନ୍ ଦେଲା ସ୍କୋୟାର, ଦେନ୍ ଦେଲା କ୍ୟୁବ୍। ତ ସବୁଥିରେ ସାଇଡ଼୍ ଅଛି। ସ୍କୋୟାରରେ ସାଇଡ଼୍ ଅଛି, ରେକ୍ଟାଙ୍ଗେଲରେ ସାଇଡ଼୍ ଅଛି, ସରି, ରେକ୍ଟାଙ୍ଗେଲରେ ଦେଇନି, ଟ୍ରାୟାଙ୍ଗେଲରେ ସାଇଡ଼୍ ଅଛି, କ୍ୟୁବ୍ରେ ମଧ୍ୟ କ'ଣ ଅଛି? ସାଇଡ଼୍ ଅଛି। ବଟ୍ ସର୍କଲରେ ସାଇଡ଼୍ ଅଛି? ସାଇଡ଼୍ ନାହିଁ। ତ ଏଠି କିଏ ହେଇଯିବ? Circle, that is option A ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, If Ram is 36, Son is 48, then mother is what? ତ ରାମ ହେଲା ଆମର କେତେ? 36। ଯଦି ଆମେ ପ୍ଲେସ୍ ଭ୍ୟାଲୁ ନେଇ ଦେଖିବା କେତେ ହେବ? ଯଦି ଏଠି ହେଇପାରୁଥିବ ଆମେ ତାହେଲେ ସେଇ ଅନୁସାରେ କରିବା। ରାମ ତ ଆର ପ୍ଲେସ୍ ଭ୍ୟାଲ୍ୟୁ ହେଉଛି 18, 18, 18। ଏର ପ୍ଲେସ୍ ଭ୍ୟାଲୁ ହେଉଛି 1, ଏମ୍ର ହେଉଛି 13। ତ ଯଦି ମିଶାଇବା ଆମକୁ କେତେ ହେବ? 1 ପ୍ଲସ୍ 13 କେତେ ହେଉଛି? 8 3 11, 1 12, 32 ହେଉଛି ନା? 32 ହେଉଛି। ତ 32ରେ ଯଦି ଆମେ 4 ମିଶାଉଛେ, ଇଏ କେତେ? 36 ହେଉଛି। ତ ସେଇଭଳିଆ ହେଉଛି ନା ନାହିଁ ଆମେ ଦେଖିବା। କେଉଁଥିରେ? ସନ୍ରେ। ତ ସନ୍ର ହେଉଛି ନାହିଁ, ସନ୍ ଏସ୍ର ଭ୍ୟାଲୁ ହେଉଛି କେତେ? 19। ଓର ଭ୍ୟାଲୁ ହେଉଛି 15, ଏନ୍ର ଭ୍ୟାଲୁ ହେଉଛି 14। ତ ମିଶାଇଲେ କେତେ ହେବ? 9 5 14, 4 14 4 18, 1 ହେଲା 1 3 1 4, 48। ଏ ତ ଡାଇରେକ୍ଟ ହେଇଗଲା, ବଟ୍ ରାମଟା ହେଲାନି କାହିଁକି? 18 13। ତାହେଲେ ଏଠି ଇଏର ଭ୍ୟାଲ୍ୟୁଟା ଭୁଲ ଦେଇଛି। ତାହେଲେ 36 ଭ୍ୟାଲ୍ୟୁଟା ଭୁଲ ଦେଇଛି। ସୋ ସେଇଭଳିଆ ଆମେ ମଦର ବାହାର କରିବା। କ'ଣ ନା ମଦର ବାହାର କରିବା। ସୋ ମଦର ବାହାର କରିବା ଆମେ। ସୋ ଏମ୍ର ହେଲା କେତେ? 13। ଏ ଓର ହେଲା 15, ତ ଏ ଟିର ହେଲା 20, ଏଚ୍ର ହେଲା 8, ଇର ହେଲା 5, ଆର୍ ହେଲା କେତେ? 18। ତ କେତେ ହେବ ମିଶାଇଲେ? ଇଏ ହେଲା 3 ପ୍ଲସ୍ 5 ହେଲା 8, 8 8 8 ହେଲା 16, 16। ଏଠି ଆମର ରହିଲା 1। ତ 1 plus 2 3, 3 plus 1 4, 4 plus 1 5, 5 plus 1 6। କେତେ ହେଇଯିବ? 6 6 8, 68 ପ୍ଲସ୍ ଇଏ ହେଲା କେତେ? 13, 8 ପ୍ଲସ୍ 5। ତ ଏଠି କେତେ ହେଇଯିବ? 3 8 3 11, 6 1 7 1 8, 81। ଏଠି 81 ହେଉଛି, 51 ହେବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଲା, pointing to a girl, Ramesh said, "She is the daughter of my mother's brother. Who is the girl to Ramesh?" ତ ଗୋଟେ ଝିଅକୁ ଦେଖିକି ରମେଶ କହିଲା, "She is the daughter of my mother's brother." ମୋ ମାର ଭାଇ, ମୋ ମାର ଭାଇ। ତ ମଦରର ବ୍ରଦର କ'ଣ ହେବ? ମାମୁଁ, ମାନେ ଅଙ୍କଲ ହେବେ। She the daughter of my mother's brother. ତ ଅଙ୍କଲଙ୍କର ଇଏ କ'ଣ ହେବ? ଡଟର ହେବ, ଡଟର। ତ ସେ କହିଛି, "Who is the girl to Ramesh?" ତ ରମେଶର ସେ ଝିଅଟା କ'ଣ ହେବ? ଭଉଣୀ ହେବ ନା ନାହିଁ? ସିଷ୍ଟର ହେବ। ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, choose the correct analogy. ଯଦି ଡକ୍ଟରକୁ ହସ୍ପିଟାଲ ହେଉଛି, ଟିଚରକୁ କ'ଣ ହେବ? ସ୍କୁଲ ହେବ ନା ନାହିଁ? ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, if 2 equal to 4, 3 equal to 9, 4 equal to 16, 6 equal କେତେ ହେବ? 36। କେମିତି ହେଇଛି ନା ୟାର ସ୍କୋୟାର ହେଇଯାଇଛି। 2ର ସ୍କୋୟାର ହେଲା 4, 3ର ସ୍କୋୟାର ହେଲା 9, 4ର ସ୍କୋୟାର ହେଲା 16। ସେଇଭଳିଆ ଯଦି ଆମେ 6ର ସ୍କୋୟାର ବାହାର କରିବା, କେତେ ହେବ? 36 ହେବ। ତ ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, if paper is coded as QBQFS, then pen will be coded as what? So paper ଯଦି କୋଡ଼୍ ହେଇଛି କ'ଣ ନା QBQFS, ତ ପ୍ରଥମେ ପ୍ଲେସ୍ ଭ୍ୟାଲୁ ଦେଖିବା। 16ର ପ୍ଲେସ୍ ଭ୍ୟାଲୁ, ସରି, ପିର ପ୍ଲେସ୍ ଭ୍ୟାଲୁ 16, କ୍ୟୁର ପ୍ଲେସ୍ ଭ୍ୟାଲୁ କେତେ? 17। ତ ଇଏ ପ୍ଲସ୍ 1 ବଢ଼ିଛି। ତାପରେ ଏ ଆଉ ବି plus 1, P plus Q 1 ହେଲା, ଇ ପ୍ଲସ୍ 1 ବଢ଼ିଛି ସବୁଥିରେ। ତ ସେଇଭଳିଆ ପେନ୍ଟା କେମିତି ହେବ ଆମର? ପେନ୍ରେ PEN। ତ ପେନ୍ରୁ ଯଦି ଆମେ ତାକୁ ଗୋଟେ ଗୋଟେ ବଢ଼େଇବା, ତ ଏଠି ପିର କ୍ୟୁ ହେବ, ଇର ଏଫ୍ ହେବ, ଏନ୍ର ଏମ୍ ହେବ, ସରି, ଏନ୍ ଓ ହେବ। ଯଦି QFO, that is option ହେଇଯିବ କରେକ୍ଟ। ନେକ୍ସଟ ଦେଲା, find the odd one out. ଆମକୁ ଭିନ୍ନଟାକୁ ବାହାର କରିବାର ଅଛି। ମ୍ୟାଙ୍ଗୋ ଦେଲା, ଆପେଲ୍ ଦେଲା, ବାନାନା ଦେଲା, ପଟାଟୋ ଦେଲା। ସୋ ଇଏ ସବୁ ଫ୍ରୁଟ୍ସ ହେଲେ, but potato is not fruits. So ଏଠି ଅପସନ୍ ଡି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, choose the correct series. ସିରିଜ୍କୁ ଆମର ବାଛିବାର ଅଛି। ଦେଲା 3 ଟୁ 9, 9ରୁ 27, 27ରୁ 81।
ତ ଏଠି ଦେଖିବେ ପ୍ୟାଟର୍ନ, ମଲ୍ଟିପ୍ଲାଏ ସବୁଥିରେ 3 ହେଇଛି, ଠିକ୍ ଅଛି। ତ 81ରେ 3 ଯଦି ମଲ୍ଟିପ୍ଲାଏ କରୁଛେ, କେତେ ହେବ? 3243, 243, that is option B ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଷ୍ଟେଟମେଣ୍ଟ ଆଉ କନକ୍ଲୁଜନର ଗୋଟେ କ୍ୱେଶ୍ଚିନ୍ସ। ସେ ପ୍ରଥମେ ଦେଲା "All books are papers." So ସବୁ ବୁକ୍ସ ମୁଁ ବି ନେଲି, ସବୁ ବୁକ୍ସ ଗୁଡ଼ା ହେଉଛି ପେପର୍ସ। ହେଲା ଏଇଟା ଡାଇଗ୍ରାମଟା, ପେପର୍ସକୁ ପି ନେଲି। "All papers are pens." ତାପରେ କହିଲା ସବୁ ପେପର ଗୁଡ଼ିକ ପେନ୍ସ, ତ ପେନ୍କୁ PE ନେଲି। ତାପରେ କନକ୍ଲୁଜନ୍ ଦେଲା କ'ଣ ନା "All books are pens." କହୁଛି କ'ଣ? "All books are pens." True ନା ଫଲ୍ସ ହେବ? ସବୁତକ ବୁକ୍ସ ପେନ୍ସ ହେବ ନା ହେବନି? ହେବ, କାହିଁକିନା ପେନ୍ର ଭିତରେ ଯାଉଛି ବୁକ୍ସ। ତ ଏଠି ଅପସନ୍ ଏ ହେଇଯିବ right answer, that is true. Next question ହେଲା mirror image of 12:45 will show what? ତ ଗୋଟେ ଆମେ ଯଦି ମିରର ଇମେଜ୍ କରୁଛେ କାହାର, 12:45 ମାନେ ଗୋଟେ ଘଣ୍ଟାର ଟାଇମ୍। ତ ଏଠି ଦେଲା କେତେ? 12। ଏଠି ଦେଲା 6, ଏଠି ଦେଲା 3, ଏଠି ଦେଲା 9। 12:45 ମାନେ କେଉଁ ଜାଗାରେ ରହିଥିବ? 12:45 ମାନେ ଏମିତି ଥିବ, ଏଇଭଳିଆ ଥିବ, ଏଇଭଳିଆ ଥିବ ନା ନାହିଁ? ତ 12:45ର ତାର କ'ଣ ହେବ ଆମର ମିରର ଇମେଜ୍? ମିରର ଇମେଜଟା କ'ଣ କେମିତି ହେବ ନା ଏଇଟା ହେବ ଏମିତି, ଏଇଭଳିଆ ହେବ। ତ କେତେ ହେବ ଏଠି? ଏଇଟା କେତେ ଟାଇମ୍ ଦେଖାଉଛି? ତ ଏଠି 6, 7, ଏଠି କେତେ ହେଲା? 3, 15। ତାପରେ ଏଠି କେତେ ହେବ ଏଇଟା? 12ଟା 15 ନା? ତ ଏଠି 12ଟା 15, 11ଟା 15, 11, ଏଠି 1:15 ହେବ। ଏଠି 1:15 ହେଇଯିବ, ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା if A1 Z 26, find out the value of cat. ତ ପ୍ଲେସ୍ ଭ୍ୟାଲୁ ଦେଇଦେଇଛି, ତ କ୍ୟାଟ୍ର ଭ୍ୟାଲ୍ୟୁ ବାହାର କରିବା। ସିର ପ୍ଲେସ୍ ଭ୍ୟାଲ୍ୟୁ ହେଲା 3, ଏର 1, ଟିର ହେଲା 20, that is 24 ହେଇଯିବ ତାର ପ୍ଲେସ୍ ତାର ଭ୍ୟାଲ୍ୟୁଟା। ତ ଏଠି ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା what number should come next? ତ ନମ୍ବର କ'ଣ ଆସିବ ସିରିଜ୍ରେ? 1ରୁ 4, 4ରୁ 9, 9ରୁ 16। ତ ଯଦି ଆମେ ପ୍ୟାଟର୍ନ ଦେଖିବା, ଯଦି 1ରୁ 4 ହେଇଛି ମାନେ +3 ହେଇଛି ମୋର ମିଶିଛି, 4ରୁ 9 ହେଇଛି ମାନେ କେତେ? +5 ମିଶିଛି, 9ରୁ 16 ହେଇଛି, ତ ଏଠି କେତେ ହେଉଛି? 7 ମିଶିଛି। ବଟ୍ ଏଇ ପ୍ୟାଟର୍ନଟା ହେବ ନାହିଁ। ଦେଖନ୍ତୁ କ'ଣ ହେବ। ସୋ ଏଠି 1ର ସ୍କୋୟାର 1 ହେଇଛି, 2ର ସ୍କୋୟାର 4 ହେଇଛି, 3ର ସ୍କୋୟାର 9 ହେଇଛି, 4ର ସ୍କୋୟାର 16 ହେଇଛି, ତାପରେ ଆସିବ 5ର ସ୍କୋୟାର 25। ତ ଏଠି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ବୁଝିଲା ପ୍ୟାଟର୍ନଟା? ଠିକ୍ ଅଛି। ତାପରେ ଦେଲା which pair is different? କେଉଁଟା ଡିଫରେଣ୍ଟ, ଆ ଭିତରୁ କେଉଁଟା ଅଲଗା? 2 4, 3 9, 4 16, 5 20। ତ ଏଠି ଅପସନ୍ ଡି ହେଇଯିବ କରେକ୍ଟ ନା 2ର ସ୍କୋୟାର 4, 3ର ସ୍କୋୟାର 9, 4ର ସ୍କୋୟାର 16, ବଟ୍ 5ର ସ୍କୋୟାର କ'ଣ 20 ନା 25? ତ ଏଠି ଅପସନ୍ ଡି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଆରେଞ୍ଜ ଇନ୍ ଅର୍ଡ଼ର। ତ ଅର୍ଡ଼ରରେ ଆରେଞ୍ଜ କରିବାକୁ ଅଛି। ପ୍ରଥମେ ଆସିବ 4, ତାପରେ 8, ତାପରେ 12, ତାପରେ 16। କେଉଁଠି ଅଛି? ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଚୁଜ୍ ରିଲେଟେଡ୍ ପେୟାର। ପେନ୍ରୁ ଯଦି ଇଙ୍କ ହେଉଛି, କାର୍ରୁ କ'ଣ ହେବ? ପେଟ୍ରୋଲ। ଅପସନ୍ ଏ ହେଇଯିବ କରେକ୍ଟ, କାହିଁକିନା ପେନ୍ରେ ଇଙ୍କ ପଡ଼ିଲେ ଚାଲିବ, କାର୍ରେ କ'ଣ ପଡ଼ିଲେ ଚାଲିବ? ପେଟ୍ରୋଲ ପଡ଼ିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଲା which is different? କେଉଁଟା ଡିଫରେଣ୍ଟ? ଜାନୁଆରୀ, ମାର୍ଚ୍ଚ, ମେ, ଅଗଷ୍ଟ। ତ ଏଇଟା ମୁଁ ଆପଣଙ୍କୁ ଟାସ୍କ ଦେଲି, ତ ଏଇଟା ଆପଣ ମୋତେ କମେଣ୍ଟ କରିକି କହିବେ। କ'ଣ କରିକି? କମେଣ୍ଟ କରିକି କହିବେ, ଠିକ୍ ଅଛି। କାରଣ ଏଇଟା ଆପଣ ଯେଉଁ ମନ୍ଥ ମାନଙ୍କର ଦିନ ନେଇକି ହେବ, ମାନେ ଜାନୁଆରୀ 31 ହେଲା, ସେମିତି ମାର୍ଚ୍ଚ, ମେ, ଅଗଷ୍ଟ, ତ ସେ ଦିନ ଅନୁସାରେ କିଏ ଡିଫରେଣ୍ଟ ହେବ, ସେଇଟା ଆପଣ କହିବେ କମେଣ୍ଟରେ। କ'ଣ 9ରୁ 18, 18 36, 36 20, 72। ଏଠି ସବୁଥିରେ ମୁଁ 2 ମଲ୍ଟିପ୍ଲାଏ ହେଇଛି। ତ 72ରେ ସେମିତି 2 ମଲ୍ଟିପ୍ଲାଏ ହେଲେ କ'ଣ ହେବ? That is 18 ଦୁଗୁଣେ 36, 36 ଦୁଗୁଣେ 72, 72 ଦୁଗୁଣେ 144। ଏଠି ଦେଇନି, ତ ଏଠି 144 ହେବ। ନେକ୍ସଟ ସେକ୍ସନ୍ ସି ଦେଲା ଆମର ଓଡ଼ିଆ କୋଶ୍ଚିନ୍ସ, 20ର କୋଶ୍ଚିନ୍ ରହିବ। ପଢ଼ିବାଟା କେଉଁ ରୂପ ହେବ। ପଢ଼ିବାଟା ଗୋଟେ କ୍ରିୟା। ପଢ଼ିବାଟା ଗୋଟେ କ'ଣ? କ୍ରିୟା। ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ସୁନ୍ଦରର ବିପରୀତ ଶବ୍ଦ କ'ଣ ହେବ? ସୁନ୍ଦରର ବିପରୀତ ଶବ୍ଦ, ସୁନ୍ଦରର କ'ଣ ହେବ? ଅସୁନ୍ଦର ବା ଖରାପ। ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଘରର ସମାନର୍ଥୀ ଶବ୍ଦ। ଘରର ସମାନର୍ଥୀ ଶବ୍ଦ କ'ଣ ହେବ? ଘରର ବାଡ଼ି ହେବ। ଅପସନ୍ ବି ହେଇଯିବ କରେକ୍ଟ। ଆଉ ଘରର କ'ଣ ହେବ? ନିବାସ, ଆଳୟ। ଠିକ୍ ଅଛି, ବହୁତ ସାରା ଅଛି। ସେଇଭଳିଆ ଦେଲା କ୍ୱେଶ୍ଚିନ୍ ନେକ୍ସଟ, ତୁମେର ପ୍ରତିପକ୍ଷ କ'ଣ ହେବ? ତୁମେ, ତୁମେର ପ୍ରତିପକ୍ଷ, ତୁମେ, ଆମେ ହେବ ନା ମୁଁ ହେବ ନା ସେ ହେବ? ତୁମେ ଆଉ ମୁଁ। ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, ପିଲାମାନେ ଖେଳୁଛନ୍ତି ବାକ୍ୟରେ କ୍ରିୟା କ'ଣ? ତ ପିଲାମାନେ ଖେଳୁଛନ୍ତି ବାକ୍ୟରେ କ୍ରିୟା ହେଲା କ'ଣ? ଖେଳୁଛନ୍ତି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଶିକ୍ଷା କ'ଣ ରୂପ? ଶିକ୍ଷା ଗୋଟେ କ'ଣ? ଶିକ୍ଷାଟା ହେଉଛି ଗୋଟେ ବିଶେଷଣ। ଶିକ୍ଷା ନାହିଁ, ସରି, ବିଶେଷଣ ନୁହଁ, ଏଠି ଗୋଟେ ନାମ। ଗୋଟେ କ'ଣ? ନାମ। ଶିକ୍ଷାଟା ହେଉଛି ନାମ। ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ସେ ଗାଁକୁ ଯାଇଛି ବାକ୍ୟରେ ଗାଁକୁ କ'ଣ? ଗାଁକୁ ସମାସ। ତ ଏଠି କ'ଣ ସମାସ ମାନେ ଦ୍ୱିତୀୟ ତତ୍ପୁରୁଷ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ମୋର ଅର୍ଥ। ମୋର ଅର୍ଥ କ'ଣ? ମାନେ ମୋର ଅର୍ଥ ହେଉଛି ମୁଁ। ସେଇ ମୋ ମାନେ କ'ଣ? ସରି, ମୋ ମାନେ ମୁଁ ନୁହଁ, ମୋ ମାନେ ମୋର। ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ନୀଳର ଅର୍ଥ କ'ଣ? ନୀଳ ହେଉଛି ବ୍ଲୁ। ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ସିଂହ କ'ଣ ପଶୁ? ସେ କହିଲା ସିଂହ କେଉଁ ପ୍ରକାରର ପଶୁ? ସିଂହ ହେଉଛି ଶାକାହାରୀ ନା ମାଂସାହାରୀ? ମାଂସାହାରୀ ପଶୁ। ଅପସନ୍ ସି ହେଇଯିବ କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଶିକ୍ଷକର ସମାନର୍ଥୀ ଶବ୍ଦ କ'ଣ? ଶିକ୍ଷକ ଗୁରୁ। କ'ଣ? ଗୁରୁ। ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଦିନର ପ୍ରତିପକ୍ଷ କ'ଣ? ଦିନ, ଦିନର ହେବ କ'ଣ? ରାତ୍ରି। କ'ଣ? ରାତ୍ରି। ପ୍ରତିପକ୍ଷ ମାନେ ବିପରୀତ ଶବ୍ଦ। ଅପସନ୍ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ସତ୍ୟର ବିପରୀତ ଶବ୍ଦ କ'ଣ? ସତ୍ୟ ମିଥ୍ୟା। ଅପସନ୍ ଏ ହେଇଯିବ କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, ପ୍ରେମର ଅର୍ଥ କ'ଣ? ପ୍ରେମ, ପ୍ରେମ ମାନେ ହେଉଛି ମମତା। କ'ଣ? ମମତା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ବାତାସର ଅର୍ଥ କ'ଣ? ବାତାସ, that is ପବନ। କ'ଣ? ପବନ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ବିଦ୍ୟାଳୟର ଅର୍ଥ କ'ଣ? ବିଦ୍ୟାଳୟ ମାନେ ସ୍କୁଲ। ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଶାନ୍ତିର ବିପରୀତ କ'ଣ? ଶାନ୍ତି ଦୁଃଖ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ପାଠର ଅର୍ଥ କ'ଣ? ପାଠ ମାନେ ହେଉଛି ଲେସନ୍। କ'ଣ? ଲେସନ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, ବନର ସମାନାର୍ଥୀ କ'ଣ? ବନ ମାନେ ଜଙ୍ଗଲ। ବନର କ'ଣ? ଜଙ୍ଗଲ। ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ବାପା। ବାପା କ'ଣ ନା ଫାଦର। କ'ଣ? ଫାଦର। ତାପରେ ଲାଷ୍ଟ, ସରି, ଲାଷ୍ଟ ନୁହଁ ତ, ସେକ୍ସନ୍ ଡି ରହିଲା ଇଂଲିଶ। ସେ ପ୍ରଶ୍ନ ଦେଲା, choose the correct preposition. The cat is dash the table. The cat is under the table. That is option B ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଲା, he dash playing cricket now. He is playing cricket now. Option A ହେଇଯିବ, କାହିଁକିନା is ହେଉଛି ଥର୍ଡ଼ ପର୍ସନ୍ ସିଙ୍ଗୁଲାର, ସେଥିପାଇଁ is ଲାଗିଲା। ନେକ୍ସଟ କ୍ୱେଶ୍ଚନ୍ ହେଲା, ଆଣ୍ଟୋନିମ୍ ଅଫ୍ ଆନ୍ସିଏଣ୍ଟ। ଆନ୍ସିଏଣ୍ଟ ମାନେ ହେଉଛି ପୁରୁଣା। ପୁରୁଣାର ହେବ କ'ଣ? ନୂଆ, that is modern. Option B ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, choose the synonym of brave. ବ୍ରେଭ୍ର synonym କ'ଣ ହେବ? That is coward, fearless. Fearless ହେବ। ଅପସନ୍ ଏ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, select the correct spelling. Correct spelling ପଚାରିଛି। ଡେଫିନେଟଲି DEFINITELY ହେବ। ତ କେଉଁଥିରେ ଅଛି? FINITELY, option B ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, fill in the blank. She dash not tell a lie. She does not tell a lie. Option A ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, what is, ୟା ଭିତରୁ କେଉଁଟା ଭର୍ବ? ଟେବୁଲ୍ ନା ଇଟ୍ ନା ଗ୍ରୀନ୍ ନା ବୁକ୍? ଏଠି ଇଟ୍ ହେଇଯିବ ଗୋଟେ ଭର୍ବ। ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, complete. They dash gone home. They ମାନେ ଏଇଟା ଗୋଟେ ପ୍ଲୁରାଲ୍, ତ they have gone home. Option B ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, choose the correct question tag. He is coming, is not he ନା is not is he ନା was he ନା does he? Is not he ହେବ। ଏଠି କ'ଣ? Is not he, that is option B ହେବ କରେକ୍ଟ। ତାପରେ ଦେଲା ଆଣ୍ଟୋନିମ୍ ଅଫ୍ କାଇଣ୍ଡ। କାଇଣ୍ଡର ଆଣ୍ଟୋନିମ୍ କ'ଣ? କାଇଣ୍ଡ ମାନେ ଦୟାଳୁ, ତାର ଅପୋଜିଟ୍ ହେବ କ୍ରୁଏଲ୍। ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଲା, choose the correct article. She is dash honest girl. She is a ଦେଲା, ଅ ଲାଗିଲା ମାନେ କ'ଣ ହେବ ଏଠି? ଆନ୍ ଲାଗିବ। She is an honest girl, ତ ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, choose the synonym of begin. ବିଗିନ୍ର synonym କ'ଣ? ବିଗିନ୍ ମାନେ ଆରମ୍ଭ, that is start. Option A ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଲା, choose, sorry, correct tense. He dash his homework before dinner. So dinner କରିବା ପୂର୍ବରୁ ସେ ତା କ'ଣ ହୋମୱାର୍କ ସାରି ଦେଇଥିଲା। He has he did his ଥିଲା, he has Don ନା he has Don ଦେଇଥିଲା, ହ୍ୟାଡ୍ ଡନ୍। ଏଠି ଅପସନ୍ ଏ ହେଇଯିବ କରେକ୍ଟ। ନାଇଁ, ସାରି ଦେଇଅଛି, ଅପସନ୍ ଏ ହେବନି। ହି ହ୍ୟାଡ୍ ଡନ୍, ସାରି ଦେଇଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଲା, choose the correct conjunction. He failed dash he was careless. He failed, କାହିଁକି ଫେଲ୍ଡ ହେଲା ନା because he was careless. Option A ହେଇଯିବ କରେକ୍ଟ। Identify the adjective. Adjective ଦେଖିବା ଏଥିରେ ଅଛି। She wrote a beautiful dress. ତ ଏଠି ବ୍ୟୁଟିଫୁଲଟା ଗୋଟେ ଆଡଜେକ୍ଟିଭ୍। ନେକ୍ସଟ କ୍ୱେଶ୍ଚନ୍ ଦେଲା, choose the correct sentence. He did not work hard, he does not work hard ନା he do not work hard ନା he did not work hard. Option B ହେଇଯିବ correct answer, he does not work hard. ଯେହେତୁ ହିଟା ଗୋଟେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତା ପାଇଁ ଡଜ୍ ଲାଗିବ ଏବଂ not ଲାଗିଲା, ତ ଏଠି ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଲା, fill in the blanks. I am fond dash music. Fond ଲାଗିଲା ମାନେ ଫଣ୍ଡ ପାଖରେ ଅଫ୍ ଲାଗେ ସବୁବେଳେ, ତ fond of, that is option A ହେଇଯିବ correct. Choose the passive form. They make sweet. They make sweet, ଏଠି କ'ଣ ହେବ? ଦେ ମେକ୍ ସୁଇଟ୍ ଦେଇଛି ସେଣ୍ଟେନ୍ସ, କ'ଣ ହେବ ପ୍ୟାସିଭ୍ କଲେ? Sweets are made by them ନା sweets are made by them ନା they are making sweets ନା sweets were made? ଏଠି ହେବ କ'ଣ? Sweets are made by them. Option A ହେଇଯିବ କରେକ୍ଟ। ତାପରେ ଦେଲା ଆଣ୍ଟୋନିମ୍ ଅଫ୍ ପୋଲାଇଟ୍। ପୋଲାଇଟ୍ ମାନେ କ'ଣ? ଜେଣ୍ଟେଲ୍ ବା ଭଦ୍ର। ତାର ଆଣ୍ଟୋନିମ୍ କ'ଣ ହେବ? ରୁଡ୍। ରୁଡ୍, ତ ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ ଆସିଲା, choose the synonym of quick. କ୍ୱିକ୍ର synonym କ'ଣ? That is fast. Quick ମାନେ କ'ଣ? ଅତି ଶୀଘ୍ର। ଫାଷ୍ଟ ମାନେ ସେଇଆ। ତାପରେ ସେକ୍ସନ୍ ଇ ଦେଲା ଆମର ଜେନେରାଲ ନଲେଜ। ଠିକ୍ ଅଛି। ତ ଫାର୍ଷ୍ଟ ଦେଲା, who is the President of India as October 2025? Shrimati Droupadi Murmu. Option A ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, which is the national flower of India? ଇଣ୍ଡିଆର ନ୍ୟାସନାଲ୍ ଫ୍ଲାୱାର କ'ଣ? That is lotus. Option B ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଲା, Hirakud Dam is built on which river? Hirakud dam କେଉଁ ନଦୀ ଉପରେ ବନା ହେଇଛି ନା ମହାନଦୀ। ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, the currency of Japan is dash. ଜାପାନର କରେନ୍ସି କ'ଣ? That is yen. ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା, who was the first woman Prime Minister of India? ପ୍ରଥମ ପ୍ରଧାନମନ୍ତ୍ରୀ, ମହିଳା ପ୍ରଧାନମନ୍ତ୍ରୀ ଇଣ୍ଡିଆର କିଏ? ଶ୍ରୀମତୀ ପ୍ରତିଭା ପାଟିଲ। ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, where is the Sun Temple located? ତ ସନ୍ ଟେମ୍ପଲ୍ କେଉଁ ଜାଗାରେ ଅଛି ଆମର? ପୁରୀ, କୋଣାର୍କ, ସରି, ପୁରୀରେ ନାହିଁ ମ। ସନ୍ ଟେମ୍ପଲ୍ ଆମର କେଉଁଠି ଅଛି? ସନ୍ ଟେମ୍ପଲ୍ କୋଣାର୍କ ଅଛି। ଠିକ୍ ଅଛି, ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, the World Cup 2023 cricket was won by what, whom? World Cup 2023 କାହା ଦ୍ୱାରା ଜିତା ଯାଇଥିଲା? That is Australia. Option A ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, which day celebrated as International Yoga Day? International Yoga Day କେବେ ହୁଏ? ଜୁନ୍ 21। ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ ହେଲା, who is the Chief Minister of Odisha, that is 2025 October? Mohan Charan Majhi. Option B ହେଲା କରେକ୍ଟ। ତାପରେ ନେକ୍ସଟ ହେଲା, which country will host the 2028 Olympics? So 2028ର Olympics କିଏ କରିବ, କେଉଁ କଣ୍ଟ୍ରି କରିବ, ଏଇଟା ଆପଣ ମୋତେ କମେଣ୍ଟରେ ନିହାତି କହିବେ, କମେଣ୍ଟ କରି କହିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଲା, Konark Temple is dedicated to dash. Konark temple କେଉଁଥିପାଇଁ dedicated? Shiva ନା ସନ୍ ନା ବିଷ୍ଣୁ ନା ଦୁର୍ଗା? ସନ୍, ସୂର୍ଯ୍ୟଙ୍କ ପାଇଁ। ଅପସନ୍ ବି ହେଇଯିବ କରେକ୍ଟ।
ନେକ୍ସଟ କ୍ୱେଶ୍ଚିନ୍ ଦେଲା, who is also known as the missile man of India? ତ ମିଜାଇଲ୍ ମ୍ୟାନ୍ କାହାକୁ କୁହନ୍ତି? Missile man, that is Abdul Kalam. Option A is correct. Next question ହେଲା, କରେନ୍ସି ଅଫ୍ ଜାପାନ। ଜାପାନର କରେନ୍ସି ୟେନ୍। ଏଇଟା ଦୁଇଥର ପଳେଇ ଆସିଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଏଇଟା ବି ପ୍ରଥମେ ପଳେଇ ଆସିଛି। ନେକ୍ସଟ ହେଲା, ଲାର୍ଜେଷ୍ଟ ଡିଜର୍ଟ। ଲାର୍ଜେଷ୍ଟ ଡିଜର୍ଟ କିଏ? That is Sahara. Option A is correct. Next question, first Indian women in space. ପ୍ରଥମ ଓମେନ୍ ଯିଏକି ସ୍ପେସ୍ ଯାଇଥିଲେ, that is Kalpana Chawla. Option A ହେଇଯିବ କରେକ୍ଟ। ପ୍ରଥମ ଭାରତୀୟ ମହିଳା ଯିଏକି ସ୍ପେସ୍ ଯାଇଥିଲେ, that is Kalpana Chawla. Option A ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ଆମର ସମ୍ବିଧାନର ପିତା ବୋଲି କାହାକୁ କୁହାଯାଏ? That is B R Ambedkar. Next question ଦେଲା, the current governor of RBI. ତ କରେଣ୍ଟ ଗଭର୍ଣ୍ଣର ଅଫ୍ RBI କିଏ ଅଛନ୍ତି? ଶକ୍ତିକାନ୍ତ ଦାସ ନା ଉର୍ଜିତ ପଟେଲ ନା ରଘୁରାମ ରଞ୍ଜନ ନା ସୁବ୍ରାଓ? ତ ଏଠି କିଏ ଅଛନ୍ତି? ତ ଏଠି କମେଣ୍ଟ କରି ମୋତେ ନିହାତି କହିବେ କିଏ ଅଛନ୍ତି।